ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଉ ମୁଁ ଏବେ ଆସିଛି ଭୁବନେଶ୍ୱର ପଥ ଉତ୍ସବ, ଆମର ଯେଉଁଟା କହୁଛି ଗଣ୍ଡମୁଣ୍ଡା କଳାଭୂମି ଠାରୁ ଆରମ୍ଭ କରିକିରି ଆମର ମଧୁସୂଦନ ପାର୍କ ପର୍ଯ୍ୟନ୍ତ ଯେଉଁଟା ହେଉଛି ପଥ ଉତ୍ସବ। ଆଉ ମୁଁ ଆଜି ଅଛି ଏଇଠି ପଥ ଉତ୍ସବରେ, ଆପଣମାନଙ୍କୁ ସହିତ ରହିବି। ଆଉ ଆଜି ଡେ ଏଇ ଆମର ଯେଉଁ ଏବେ ଶୀତଦିନେ ପ୍ରାୟ ପଥ ଉତ୍ସବ ହୁଏ ପ୍ରତି ରବିବାର। ଆଉ ଏଇ ରବିବାର ପାଇଁ ଆମେ ସମସ୍ତେ ଆସି ଗୋଟେ ଚାଲିବାର ଜଷ୍ଟ ବାହାନା, ପାଖାପାଖି 3-4 କିଲୋମିଟର ଚାଲିଯାଉ। ଏଇଟା ହେଉଛି ଗୋଟେ ବହୁତ ବଡ଼ ଇଏ। ଆଉ ଆସନ୍ତୁ, ଆଜିର ପଥ ଉତ୍ସବଟାକୁ ମୋ ସାଙ୍ଗରେ ବୁଲିବା। ଆଉ ଯେଉଁଠି ଯାହା ଅଛି, ଯେଉଁ ଯେଉଁ ପ୍ରୋଗ୍ରାମ୍ ସବୁ ହେଉଛି, ବହୁତ ପ୍ରୋଗ୍ରାମ୍ ହେଉଛି ବୋଲି ଶୁଣିବାକୁ ମିଳୁଛି। ଗଭର୍ଣ୍ଣମେଣ୍ଟର ବହୁତ ଇଏରେ ଲେଖା ହେଇଥିଲା ଯେ ବହୁତ ପ୍ରୋଗ୍ରାମ୍ ହେଉଛି। ଆସନ୍ତୁ ବୁଲିବା ଆଜି ପଥ ଉତ୍ସବ।
ପଥୋତ୍ସବରେ ଦେଖାହେଲେ ଆଇରନ୍ ମ୍ୟାନ୍। ଦେଖନ୍ତୁ କେଉଁ ଭଳିଆ, ମାନେ କେତେ ହାଇଟ୍ର ହେଇକି ଅଛନ୍ତି ଆଉ କେମିତି ବି ଦେଖାଯାଉଛନ୍ତି ବର୍ତ୍ତମାନ। ମାନେ ବହୁତ ପଥୋତ୍ସବରେ ଇଏ ହେଲେ ବର୍ତ୍ତମାନ ମେନ୍ ଆଟ୍ରାକ୍ସନ୍। ଆଉ କେତେ ହାଇଟ୍ର ଅଛନ୍ତି ଆଉ ତାଙ୍କ ବଡ଼ିଟା କେମିତି ପୁରା ତିଆରି ହେଇଛି, ଆପଣମାନେ ସମସ୍ତେ ଦେଖନ୍ତୁ। ବହୁତ ଏନ୍ଜୟ କଲେ ନିଶ୍ଚିତ, ଫଟୋ ବି ଉଠାଉଛନ୍ତି।
ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ସଦାବେଳେ ଚାହାନ୍ତି ଭୁବନେଶ୍ୱରକୁ ସମସ୍ତେ ଏଠାରେ ଉପସ୍ଥିତ ରହି ଏହି
Chairperson, Building and Other Construction Welfare Board, Madam.
ସଂସ୍କୃତି କୁହନ୍ତୁ, ସ୍ଥାପତ୍ୟ କୁହନ୍ତୁ, କଳାକାର୍ଯ୍ୟ କୁହନ୍ତୁ, ସବୁ ଏଇଥିରେ ସଂଗ୍ରହିତ ହୋଇକି ଅଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକାମ୍ର କ୍ଷେତ୍ର ପାଇଁ କଳାଭୂମିକୁ ଆପଣମାନଙ୍କର ପରିଚୟର ଗୋଟିଏ ନୂତନ ପରିଚୟ ଦେଇଛନ୍ତି କଳାଭୂମି ମାଧ୍ୟମରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଗୋଟେ ଜୋରରେ କରତାଳି ହେଇଯାଉ। ଆମ ସହିତ
ତେଣୁ ଏ ସବୁତରେ ତାଙ୍କର ଆମେ ଚିହ୍ନ ଛାଡ଼ିଛୁ। ଆଜି ଏ ରାସ୍ତା ମଧ୍ୟ ସୁରକ୍ଷା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଧୁନିକତା ବିକାଶ ସହିତ ଐତିହ୍ୟ ସଂସ୍କୃତିକ ମିଳନ, ଏ ଦୁଇଟିକି ସେ କରିଛନ୍ତି। ଜାତିର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କର ଯେଉଁ ମହାତ୍ମ୍ୟ ରହିଛି ଦେଶ ବିଦେଶରେ, ବିଶ୍ୱରେ, ବିଶ୍ୱର ଠାକୁର ଜଗତର ନାଥ ଜଗନ୍ନାଥ। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ବୟାନ ରାଷ୍ଟ୍ରୀୟ ଭାଷା ମଧ୍ୟ ତାଙ୍କୁ କହିଛୁ, ଇଏ କିଛି କମ୍ ବଡ଼ କଥା ନାହିଁ। ଯୋଉ ଜାତିର ଇତିହାସ ନାହିଁ, ଯୋଉ ଜାତିର ସଂସ୍କୃତି ନାହିଁ, ଗୋଟେ ଆଶୀର୍ବାଦ ରହୁଛି। ମୋ ସହିତ ଛାତି ଛାତି କାନ୍ଧକୁ ମିଳେଇକିରି ଚେନ୍ ଧରିକିରି ରାସ୍ତା ଜମି କରିକି ରଖିଥିଲୁ, ଚେନ୍ ଧରି ମାଟି ଦେଇ 2 ମାସ ଖରାରେ ଏବଂ ଆଜି ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଆଣ୍ଡ ଲେଡିଜ୍ ମାନେ ମଧ୍ୟ ଅଛନ୍ତି, ଆପଣମାନେ ମଧ୍ୟ ଜଏନ୍ କରିପାରିବେ। ଏଇଠି କୁନି କୁନି ପିଲାମାନେ ମଧ୍ୟ ଅଛନ୍ତି। ଆସ ଆସ, ଲାଗୁନି ଆଉ କେହି ଜଏନ୍ କରିବାକୁ ଚାହାନ୍ତି ବୋଲି। ଫାଇନ୍, ଆଉ କିଏ ଅଛନ୍ତି? ହଁ, ବିଲକୁଲ। ସୋ ଯେଉଁମାନେ ଏଇଠି ସର୍କଲ ବନେଇଛନ୍ତି ସେମାନେ ଟିକେ ମଝିରେ ରହିବେ, ଆଣ୍ଡ ଯେଉଁମାନେ ସର୍କଲରେ ନାହାନ୍ତି ସେମାନେ ଜଷ୍ଟ ଟିକେ ମାନେ ଲାଇକ୍ 1 ଫିଟ୍ ଦୂରରେ ରହିଲେ ବି ଆମେ ଟିକେ ଜାଣିପାରିବୁ କେଉଁମାନେ ଆମ ସହିତ ଅଛନ୍ତି। ସୋ ଏବେ ଗୋଟେ ଗେମ୍ ଖେଳିବା।
ସମସ୍ତଙ୍କ ପାଇଁ ଟିକେ ଟାଇମ୍ କରନ୍ତୁ।
ପଞ୍ଚମ ବେଦର ଆଶ୍ରମ, ନୃତ୍ୟ ଆଉ ନାଟକର ମଧୁର ସଙ୍ଗମ। ପଞ୍ଚମ ବେଦର ଆଶ୍ରମ, ନୃତ୍ୟ ଆଉ ନାଟକର ମଧୁର ସଙ୍ଗମ। ରଙ୍ଗର ରୋଷଣୀ କୁହୁକ ରମୁଣୀ, ଇନ୍ଦ୍ରଜାଲ ଦିଏ ବୁଣି। ରାଜନନ୍ଦିନୀ, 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 ରାଜନନ୍ଦିନୀ।
କାନ ଥିଲେ ନାହିଁ ସୁନା।
ଯାହା ବି କିଛି ପ୍ରତିଭା ଅଛି, ଆପଣମାନେ ଚାହିଁଲେ ଏଠି ଦେଖାଇ ପାରିବେ। ଏଇଟା ହେଉଛି ଭୁବନେଶ୍ୱର ପଥ ଉତ୍ସବ। ଆସନ୍ତୁ ଦେଖନ୍ତୁ, ଏଠି ବହୁତ ଯାହା ବି ପଥ ଉତ୍ସବରେ ଆପଣମାନେ ଯାହା ବି ଚାହିଁବେ, ଯିଏ ଯାହାର ଟ୍ୟାଲେଣ୍ଟ ଦେଖିବା ପାଇଁ ଦେଖାଇ ବି ପାରିବେ। ପଥ ଉତ୍ସବ ତ ଆପଣମାନେ ବୁଲିଲେ ମୋ ସହ, କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟ ଦିଅନ୍ତୁ। ପ୍ରତି ରବିବାର ଆମର ଏଠି ହେଉଛି ପଥ ଉତ୍ସବ ଭୁବନେଶ୍ୱରର ସବୁ ଜାଗାରେ। ଆପଣମାନେ ଭୁବନେଶ୍ୱର ମ୍ୟୁନିସିପାଲିଟି ଟ୍ୱିଟର ପେଜ୍ରେ ଜାଣିପାରିବେ କେଉଁଠି କ'ଣ ସବୁ ଇଏରେ ପଥ ଉତ୍ସବ ହେଉଛି। ଆଜିର ବୁଲା ତ ସରିଲା, ପୁଣି ଦେଖିବା ଆଉ ଗୋଟେ ବ୍ଲଗ୍ସରେ ଆପଣମାନଙ୍କ ସହିତ ଦେଖା ହେବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।